ଫାଇନାଲି ପିଏମ କିଷାନ ଯୋଜନାର 21ତମ କିସ୍ତି ଆସିବା ପାଇଁ ଫାଇନାଲ ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ ହେଇଯାଇଛି। ଆଉ ତା ସହିତ ମୁଁ ଆପଣଙ୍କୁ ବାର ବାର ଗୋଟିଏ ଭିଡ଼ିଓରେ, ମୁଁ ଗତ ଭିଡ଼ିଓରେ କହିଥିଲି ଯେ ଆପଣମାନଙ୍କର ନିର୍ବାଚନ ଅଛି ବିହାର ଆଉ ନୂଆପଡ଼ାରେ, ତ ସେଥିପାଇଁ ସରକାର ଆପଣଙ୍କୁ ପଇସା ଦେବା ପାଇଁ କୁଣ୍ଠିତ ଅଛନ୍ତି। ଯେଉଁଟା ମୁଁ କହିଥିଲି ସେଇଟା ହିଁ ହେଲା। କାଲି ଡିକ୍ଲାରେସନ ବିହାରରେ ସରିଯାଇଛି। ଆଉ ଦେଖନ୍ତୁ, ତାର କିଛି ସମୟ ଭିତରେ ଆପଣଙ୍କର ପିଏମ କିଷାନ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆନାଉନ୍ସମେଣ୍ଟ ମଧ୍ୟ କରାଯାଇଛି ଯେ ପିଏମ କିଷାନ ଯୋଜନାରେ 21ତମ କିସ୍ତି ମଧ୍ୟ ମିଳିବାକୁ ଯାଉଛି। ତ ଏ ନେଇକି ଖାସ କରି ଯେଉଁମାନେ ପିଏମ କିଷାନ ଯୋଜନା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓ ଦେଖନ୍ତୁ। କାହିଁକି ମୁଁ କହିବାର କାରଣ ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସାରା ଲୋକମାନଙ୍କର ପିଏମ କିଷାନ ଯୋଜନାର ପିଏମ କିଷାନ ଲ୍ୟାଣ୍ଡ ହୋଲ୍ଡିଂ, ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ପିଏମ କିଷାନ ଲ୍ୟାଣ୍ଡ ହୋଲ୍ଡିଂ ପାଇଁ ବହୁତ ସାରା ନାମ ମଧ୍ୟ କଟିଯାଇଛି। ଆଉ ଆପଣ ଭାବୁଥିବେ ଯେ ଆପଣଙ୍କର ପିଏମ କିଷାନ ଯୋଜନା ଏଇ ଦିନ ମିଳିବ, ଡିକ୍ଲାରେସନ ହେଇଯାଇଛି ଆଉ 21ତମ କିସ୍ତି ଡିବିଟି ବ୍ୟାଙ୍କକୁ ଆସିବ, ଯେ ଆପଣଙ୍କର ପୂର୍ବତମ ବା ପୂର୍ବତର ଯେଉଁ 20ତମ ହଉ, 19ତମ ହଉ କି 18ତମ କିସ୍ତି ଆସିଛି, ଆପଣଙ୍କ ଏଇଥର ମଧ୍ୟ ଆସିବ। ସେଇଟା ଆପଣ ଭାବିବା ଭୁଲ ଭାବିବା, କାହିଁକି ନା ଆପଣଙ୍କର ମଧ୍ୟ ନାମ କଟିବା ଫାଇନାଲ। ଯଦି ଆପଣଙ୍କର ଏଇ ତିନୋଟି ଷ୍ଟାଟସ୍ ମୁଁ ଯେଉଁ କହିବି, ସେ ତିନୋଟି ଯଦି ଷ୍ଟାଟସ୍ ଆପଣଙ୍କର ଆଭେଲେବଲ୍ ଥିବ, ଆପଣଙ୍କର ଯଦି ସେଇ ଷ୍ଟାଟସ୍ରେ ଯଦି ଆପଣଙ୍କ ଏ ତିନୋଟି ଆଭେଲେବଲ୍ ଥିବ, ତାହେଲେ ଆପଣ ଏହି ଦିନ ପିଏମ କିଷାନ ଯୋଜନାର 21ତମ କିସ୍ତି ମଧ୍ୟ ପାଇପାରିବେ। ତ ସେଥିପାଇଁ ବହୁତ ସାରା ଖୁସିର ଖବର ଯେ କେନ୍ଦ୍ର ସରକାର ଯେଉଁ ବିହାର ନିର୍ବାଚନ ପାଇଁ ଅପେକ୍ଷା କରିଥିଲେ, ତାର ମଧ୍ୟ ଶେଷ ହେଲା କି ନାହିଁ। ତାପରେ ପରେ ଦେଖନ୍ତୁ, କାଲି ଶେଷ ହେଇଛି, ଆଜି ଦେଖିଲା ଡିକ୍ଲାରେସନ ମଧ୍ୟ ହେଇଯାଇଛି ଯେ ପିଏମ କିଷାନ ଯୋଜନାର 21ତମ କିସ୍ତି ଏଇ ବ୍ୟାଙ୍କକୁ ଆସିବ। ତ ଏ ନେଇକି ବହୁତ ବଡ଼ ଖୁସିର ଖବର। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରନ୍ତୁ ଆଉ ଆପଣମାନେ ସବସ୍କ୍ରାଇବ୍ କରି ମଧ୍ୟ ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ତ ଗୋଟେ କଥା ଚାଲିଛି ଯେ ପିଏମ କିଷାନ ଯୋଜନା ତ ଆସିବାଟା ଫାଇନାଲ ଡେଟ୍ ମିଳିଗଲା, କିନ୍ତୁ ଆପଣଙ୍କ ଭିତରେ କେଉଁମାନଙ୍କ ନାମ କଟିବ, ସେଇମାନେ ହିଁ କନଫ୍ୟୁଜରେ ଅଛନ୍ତି। ସେମାନଙ୍କ କନଫ୍ୟୁଜ ମଧ୍ୟ ମୁଁ ଦୂର କରିଦେମି। ଭିଡ଼ିଓକୁ ଶେଷ ଦେଖିଲେ ପାଇବ କିଏ, କିଏ ପାଇବନି, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଭିଡ଼ିଓ ମାଧ୍ୟମରେ ମଧ୍ୟ ପାଇପାରିବେ। ତ ସେଥିପାଇଁ ଭିଡ଼ିଓ ଶେଷ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇବେ, କିଏ ପାଇବ 2000 ଟଙ୍କା ଆଉ କେଉଁମାନଙ୍କୁ ମଧ୍ୟ ମିଳିବ ନାହିଁ। ତ ଏଇ ନେଇକି ଶେଷ ମଧ୍ୟ ଦେଖନ୍ତୁ। ତ ଯଦି ଆପଣମାନେ ପିଏମ କିଷାନ ଯୋଜନାର ଅଫିସିଆଲ ପେଜରେ ନିଜର ଷ୍ଟାଟସ୍ ବା ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି ବା ଆପଣ କେବେ ମିଳିବ ପିଏମ କିଷାନ ଯୋଜନା ନିଜେ ନିଜର ପ୍ରୁଫ୍ ପାଇବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଆପଣ pmevent.mygov.inରେ ଲଗ୍ଇନ୍ କରିକି ଆପଣ ମଧ୍ୟ ପିଏମ କିଷାନ ଯୋଜନା କେବେ ମିଳିବ, ଆପଣ ମଧ୍ୟ ଏଠି ମଧ୍ୟ ଡାଟା ମଧ୍ୟ ପାଇପାରିବେ। ଯେଉଁଥିରେ ଆପଣ ତ ଏଇ ସାଇଟ୍ରେ ଆପଣ ଆସିବେ, ଯେତେବେଳେ ଆପଣ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଲେଖା ହେଇଛି ପିଏମ କିଷାନ, ପିଏମ କିଷାନର will digitally transfer 21, ଦେଖନ୍ତୁ, 21ତମ installment more than 9 crore PM Kisan beneficiary 19 November। ମାନେ ଆପଣଙ୍କ 19 ତାରିଖ ଦିନ ପିଏମ କିଷାନ ଯୋଜନା ଆସିବ। ସେ ପୁଣି ଦିନ କେତେ ନା ଦିନ ହେଉଛି 2ଟା। ତ ଦିନ 2ଟା ବେଳେ ପିଏମ କିଷାନ ଯୋଜନାର 19ତମ କିସ୍ତି ମଧ୍ୟ ଅଲରେଡ଼ି ପିଏମ କିଷାନ ତରଫରୁ ମଧ୍ୟ, କେନ୍ଦ୍ର ସରକାର ତରଫରୁ ଆନାଉନ୍ସମେଣ୍ଟ କରାଯାଇଛି। ପାଖାପାଖି 9 କୋଟି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏଥର ପଇସା ମଧ୍ୟ ପଠାହବ। ତାର ଡେଟ୍ ମଧ୍ୟ ଦେଖନ୍ତୁ, ସରି ସରି ଆସୁଥିବ, ଯେତେ ପାଖେଇ ଆସିବ ଡେଟ୍ ମଧ୍ୟ ଏଠି ଦେଖନ୍ତୁ, ଏଠି ମଧ୍ୟ ଯେଉଁ ସେକେଣ୍ଡ ମିନିଟ୍ ସବୁ ସରି ସରି ମଧ୍ୟ ଆସିବ। ଆଉ ଆପଣଙ୍କର ଏଇଠି ପୁରା ସ୍ପଷ୍ଟୀକରଣ କରାଯାଇଛି ଯେ ଆପଣ ଟ୍ରାନ୍ସଫର ଦେଖନ୍ତୁ, transfer 21 installment more than 9 crore beneficiary more। ଦେଖନ୍ତୁ ତ, ୟାର ତ 9 କୋଟିରୁ ଅଧିକ 21ତମ ଇନଷ୍ଟଲମେଣ୍ଟ ଆପଣଙ୍କର 19ତମ ବା 19 ନଭେମ୍ବର ଆପଣଙ୍କ ପିଏମ କିଷାନ ଆସିବ। ତ ଏଇଠୁ ଆପଣଙ୍କର ଫାଇନାଲ ହେଇଗଲା, କେବେ ମିଳିବ, କେଉଁ ସମୟରେ ମିଳିବ ଆଉ କେଉଁ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ପାଇଗଲେ। ଆଉ ଆପଣଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ପିଏମ କିଷାନରେ କେଉଁମାନେ ପାଇବେ ଆଉ କେଉଁମାନେ ମଧ୍ୟ ପାଇବେନି। ଏଇଟା ଆମମାନଙ୍କର ସମସ୍ତ ପ୍ରଶ୍ନ। ତ ଫାଇନାଲ ଡେଟ୍ ତ ଆସିଗଲା ନା, ତ ୟାଙ୍କ ଭିତରେ ପୁଣି ପାଇବ କିଏ, ପାଇବନି କିଏ, ଏଟା ସମସ୍ତ ମନରେ ଉଙ୍କି ମାରୁଛି, ସମସ୍ତ ମନରେ ବି ଉଙ୍କି ମାରୁଛି। ଏଇ ଯେଉଁ ପଇସାଟା କେଉଁମାନଙ୍କୁ ଆସିବ, କେଉଁମାନଙ୍କୁ ଆସିବ ନାହିଁ। ତ ଏହା ଭିତରେ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିମି, ଆପଣଙ୍କର ଯଦି ନିଜ ମୋବାଇଲରେ ନିଜେ ଯଦି କିଛି ଅନଲାଇନ୍ କାମ ଜାଣିପାରେ, ଅନଲାଇନ୍ରେ କିଛି ସର୍ଚ୍ଚିଂ କରିବା ଜାଣିଛନ୍ତି, ତାହେଲେ ଆପଣ କ'ଣ କରିବେ ନା pmkisan.gov.in। କ'ଣ କହିଲି ନା ପିଏମ୍, ଦେଖନ୍ତୁ, ପିଏମ କିଷାନ ଲେଖିବେ, pmkisan.gov.in। ତ ଏଇ ଅଫିସିଆଲି ୱେବସାଇଟ୍ରେ ଆପଣ ଯିବେ, ଯାଇକି ଆପଣ ପିଏମ କିଷାନ ଅଫିସିଆଲ ୱେବସାଇଟ୍ରେ ମଧ୍ୟ, ଏଟା ହେଲା ପିଏମ୍ ଇଭେଣ୍ଟ, ମାନେ ଏଟା ହେଲା ଇଏ ଗୋଟେ ସାଇଟ୍ ହେଉଛି ପିଏମ୍ ଇଭେଣ୍ଟ। ମାନେ କ'ଣ, ଯେକୌଣସି ପଇସା ସରକାର ଯେତେବେଳେ ପ୍ରଦାନ କରନ୍ତି, ସର୍ବପ୍ରଥମେ ଏଠି ମାନେ ଆନାଉନ୍ସମେଣ୍ଟ ମଧ୍ୟ କରନ୍ତି। ତ ସେଥିପାଇଁ ସେଠି ଅପଡେଟ୍ ହେଇଥିବନି, ପ୍ରାୟ ପିଏମ କିଷାନ ଅଫିସିଆଲ ପେଜ୍ରେ ଆପଣଙ୍କର 21ତମ ଅପଡେଟ୍ ହେଇଥିବନି। ତ ସେଥିପାଇଁ ଏଠି ଅପଡେଟ୍ ହେଇଛି ବୋଲି ପିଏମ୍ ଇଭେଣ୍ଟରେ ମୁଁ ସେଥିପାଇଁ ଆପଣଙ୍କୁ ଏ ସାଇଟ୍ରେ ମଧ୍ୟ ଚେକିଂ କରିଦେଲି। ଆପଣଙ୍କୁ କ'ଣ କରିବାର ଅଛି?
pmkisan.gov.in official ପେଜ୍ରେ ଯାଇକି ଆପଣଙ୍କର ଷ୍ଟାଟସ୍, କ'ଣ କହିଲି ନା, ଷ୍ଟାଟସ୍ଟା ମଧ୍ୟ ଚେକ୍ କରିବ। ମୁଁ ବାରମ୍ବାର କହୁଛି, ଆଉ ସମୟ ଆପଣଙ୍କ ହାତରେ ବହୁତ କମ୍ ଅଛି। ଷ୍ଟାଟସ୍ଟା ଚେକ୍ କରନ୍ତୁ। ଷ୍ଟାଟସ୍ରେ ଆପଣଙ୍କର 1 ନମ୍ବର ଗୋଟେ ଅଛି, ଆଉ ଗୋଟେ 2 ନମ୍ବର ଅଛି, ଆଉ ଗୋଟେ 3 ନମ୍ବର ଅଛି। କ'ଣ କହିଲି? 1 ନମ୍ବର, 2 ନମ୍ବର, 3 ନମ୍ବର ଅଛି। ଏଇ ତିନୋଟି ଯେଉଁ ଅଛି ଅପସନ୍, ଏଇ ତିନୋଟି ଯଦି ଆପଣ ଭେରିଫାଇ ରହିଥିବ, ତାହେଲେ ଆପଣ 21ତମ କିସ୍ତି ମଧ୍ୟ ଆପଣଙ୍କ ଯେଉଁ ଆସିବ, କମି ଯେଉଁ ଅଛି ବା ଆପଣଙ୍କର 19 ତାରିଖ ଦିନ ଆସିବାର ଅଛି, ତାହେଲେ ଆପଣ ମଧ୍ୟ ପାଇଯିବେ। କ'ଣ ହେବ ନା, ଏ ତିନୋଟିକୁ ତିନୋଟି, 1, 2, 3 ଅଛି, ଏ ତିନୋଟି ତିନୋଟି ଟିକ୍ ମାର୍କ ଥିବା ମଧ୍ୟ ଆପଣଙ୍କର ଆବଶ୍ୟକ ଅଛି। ଯଦି ଏ ଆବଶ୍ୟକ ସ୍ଥଳରେ ଯଦି ଆପଣଙ୍କର କମ୍ପ୍ଲିଟ୍ ନହେଲା, ତାହେଲେ ଆପଣ ପିଏମ କିଷାନ ଯୋଜନା ମଧ୍ୟ ପାଇବେନି। ଗୋଟେ ହେଉଛି ଆପଣଙ୍କର ଦେଖନ୍ତୁ, eKYC ବା କେୟୁସି ହେଲା। କେୟୁସି ଆପଣଙ୍କର ଗୋଟେ ହେଲା। ଦ୍ୱିତୀୟ eKYCଟା ଅଛି ଆପଣଙ୍କର, eKYCଟା ହେଇଥିବା ଆବଶ୍ୟକ ଅଛି। ଯଦି ଆପଣଙ୍କର ଆଧାର OTP ବେସ୍ ଯଦି ନ କରିଥିବେ, ଆପଣ ତୁରନ୍ତ ଯାଇକି eKYC କରିଦିଅନ୍ତୁ। ଯଦି ଏଟା ନ ହେଇଥିବ, ଆପଣ ପାଇବେନି। ଆଉ ଗୋଟେ ଡିବିଟି, ଡି ବି ଆଉ ଟି, ଯଦି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ମାନେ ଆପଣଙ୍କର ଡାଇରେକ୍ଟ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ଆପଣ ପଇସା ପଠାହେବ। ଯଦି ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, କଟି ଯାଇଥିବ, ତାହେଲେ ଆପଣ 21ତମ କିସ୍ତି ପୂର୍ବରୁ ପାଇଥିବେ ମଧ୍ୟ ଏବେ ପାଇବେନି। ତ ସେଟା ଆପଣ ଚେକ୍ କରିଦିଅନ୍ତୁ, ଆପଣ ଆକ୍ଟିଭ୍ ଅଛି କି ନାହିଁ। ଯଦି ଆକ୍ଟିଭ୍ ଥିବ, ତାହେଲେ ଆପଣଙ୍କ ଟିକ୍ ମାର୍କ ମଧ୍ୟ ଥିବ। ଆଉ ରହିଲା 3 ନମ୍ବର। 3 ନମ୍ବରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇ 3 ନମ୍ବର ପାଇଁ ସମସ୍ତଙ୍କର ନାମ ମଧ୍ୟ କଟିବାର ଫାଇନାଲ। ଗୋଟେ ହେଉଛି କ'ଣ? Land seeding. Land ସିଡ଼ିଂରେ ବହୁତ ସାରା ଲୋକମାନଙ୍କର ଲ୍ୟାଣ୍ଡ ମଧ୍ୟ କଟିଯାଇଛି। ଯେଉଁମାନେ 2019ରେ ଲ୍ୟାଣ୍ଡ ସିଡ଼ିଂ କରିଥିଲେ, ସେମାନଙ୍କର ମ୍ୟୁଟେସନ୍ ଡେଟା ଅପଡେଟ୍ ହେଇଯାଇଛି ବା କଟିଯାଇଛି। ଯେଉଁମାନେ 2019 ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ, ମାନେ 2019 ବା ଲୋକେ ମାନେ ଅପଡେଟ୍ ଦେଇକି ମଧ୍ୟ ମ୍ୟୁଟେସନ୍ ଡେଟ୍ ମଧ୍ୟ ଲ୍ୟାଣ୍ଡରେ ଦେଇଥିଲେ, ସେମାନେ କଟିଯାଇଛି। ତ ସେଥିପାଇଁ ଗୋଟିଏ ମୁଁ ଯାହା ମୋ ଆଶା କରାଯାଉଛି, 3 ନମ୍ବର, ଏଇ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର ଅଛି, ଏ 3 ନମ୍ବରଟା ପ୍ରାୟ ଲୋକଙ୍କର କଟିଯାଇଥିବ। ଏ 3 ନମ୍ବର ପାଇଁ ପ୍ରାୟ ଲୋକଙ୍କର କଟିଯାଇଥିବ। ପୂର୍ବରୁ ସରକାର ମଧ୍ୟ କହିଥିଲେ ଯେ ଆପଣ ଏଗ୍ରି ଷ୍ଟକ୍ ଯେଉଁ ଅଛି, ଯେଉଁ ଆପଣଙ୍କର ପିଏମ କିଷାନ ସାଇଟ୍ରେ ଯେଉଁ ଏଗ୍ରି ଷ୍ଟକ୍ର ଯେଉଁ ଆପଣ ଯଦି ଆପଣ ନିଜର ଜମି ବାଡ଼ିକି ନିଜ ନାଁରେ କରିପାରିବେ, ତାହେଲେ ଯାଇକି ଆପଣ ଆମ ଜମି ଆପଣ ନିଜ ନାଁରେ ଜମି ଥିବ, ତାହେଲେ ଆପଣ ଏଗ୍ରିକଲଚରରେ ଆପଣଙ୍କର କୃଷକ ଆଇଡି ଗୋଟେ କରିବେ, ତାହେଲେ ଆପଣ ପିଏମ କିଷାନ ପଇସା ପାଇବେ। ଆପଣଙ୍କର ବହୁତ ସାରା ଲୋକ ଜମିବାଡ଼ି ନିଜ ନାଁରେ ନାହିଁ, କେଉଁମାନେ ଟ୍ରାନ୍ସଫର କରିଦେଉଛନ୍ତି, ଲ୍ୟାଣ୍ଡ ମ୍ୟୁଟେସନ୍ କଟିଯାଉଛି। ପ୍ରାୟ ଲୋକଙ୍କର ଏଇ ଗୋଟିଏ ଅପଡେଟ୍ ମଧ୍ୟ କଟିଯାଇଛି। ସେଥିପାଇଁ ପ୍ରାୟ ଲୋକଙ୍କ ଲିଷ୍ଟ ମଧ୍ୟ ଅଲରେଡ଼ି ଆସିଯାଇଛି। ତ ସେଥିପାଇଁ ଏଇ ଗୋଟିଏ ଅପସନ୍ ପାଇଁ ପ୍ରାୟ ଆପଣଙ୍କ ନାମ ମଧ୍ୟ କଟି ଯାଇପାରେ ବା ହୋଲ୍ଡିଂ ହେଇପାରେ। କଟିବ ନାହିଁ, ନା କଟିବନି, କିନ୍ତୁ ହୋଲ୍ଡ ହେଇଯିବ। ଆର ଏ କିସ୍ତି ନ ମିଳିପାରେ। ପରବର୍ତ୍ତୀ କିସ୍ତିକୁ ଯଦି ଆପଣ ତା ସଂଶୋଧନ କରିଦେଲେ, ତାହେଲେ ନେକ୍ସଟ 22ତମ କିସ୍ତି ବେଳକୁ ମଧ୍ୟ ଆପଣଙ୍କର ଆସିପାରେ ପିଏମ କିଷାନ। ତ ଏଇଟା ମୁଁ ପୂର୍ବରୁ କହିଥିଲି, ପୂର୍ବ ଭିଡ଼ିଓରେ କହିଥିଲି। ଏଇଟା ଆପଣ ସଂଶୋଧନ କରିଦେଲା ପରେ ଆପଣ ପିଏମ କିଷାନ ଯୋଜନାର ପିଏମ କିଷାନର 21ତମ କିସ୍ତି ଆପଣ ମଧ୍ୟ ପାଇଯିବେ। କିନ୍ତୁ ଆପଣଙ୍କୁ ଏଇଟାକୁ ଜାଣିବାର ଅଛି। ଏଇ ଯେଉଁ ମୁଁ ଯେଉଁଟା ଆପଣଙ୍କୁ କହିଲି, ଏଇ ଷ୍ଟେପ୍ଟା ମଧ୍ୟ ଆପଣଙ୍କୁ ଜାଣିବାର ଅଛି। ତ ତୁରନ୍ତ ଚେକ୍ କରନ୍ତୁ, ନ ତୁରନ୍ତ ଯାଇକି ଆପଣ ପିଏମ କିଷାନ ସାଇଟ୍ରେ ଦେଖନ୍ତୁ, ନା ଆପଣ ଜନସେବା କେନ୍ଦ୍ରରେ ଯାଇ ଚେକ୍ କରନ୍ତୁ।